ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠାରୁ ମୋହନଙ୍କର ନିଷ୍ଠା ଏବଂ ଏକାଗ୍ରତାର ଅନେକ ପ୍ରମାଣ ଦେଖିବାକୁ ମିଳିଥିବା ବେଳେ ଏବେ ମୋଦିଙ୍କର ସାର୍ଟିଫିକେଟ୍ ପରେ ସରକାର ଓ ରାଜ୍ୟ ସଂଗଠନରେ ଏକ ବଡ଼ ବାର୍ତ୍ତା ଯାଇଛି।
2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଏ ହେଉଛି ନିଷ୍ଠାପର କାମ ଓ ଲୋକପ୍ରିୟତାର ସାର୍ଟିଫିକେଟ୍।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ।
ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ସରକାରର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଏହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଅଲଗା, କାରଣ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ସରକାର ଅପେକ୍ଷା ଓଡ଼ିଶାରେ ବିଜେପି ସରକାର ବଡ଼ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀଙ୍କର ଆଶାନୁରୂପ କାମ କରୁଛନ୍ତି ବା ତାଠାରୁ ଅଧିକ କାମ କରିପାରିଛନ୍ତି, ଯାହାଫଳରେ ସେ ତାଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକାଶର ରାସ୍ତାରେ ନେଇପାରିବେ, ଏଇଭଳିଆ ଗୋଟେ ବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ଜନ୍ମେଇଛନ୍ତି।
ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।